ମୁଁ ଖାଦ୍ୟ ଆଣିବା ପାଇଁ ଯାଇଥିଲି, ଆଉ ସେ ଗାଡ଼ିବାଲା କହିଲା ସିଆଡ଼କୁ ଆସ, ନହେଲେ ଏଠି ଦେବାନି।
ଆଉ ମାଠିଆ ଫାଟିଆ
ମାଠିଆ ପାଣି ନେବା ପାଇଁ ଆଉ ବାଲ୍ଟି ଆଣିଛି ଖାଦ୍ୟ ନେବା ପାଇଁ।
ଖାଦ୍ୟ କୋଉଠି ଦିଆହେଉଛି?
ଏଇ ତଳପଟିର।
ତମ ଗାଁରେ ଏବେ ଅବସ୍ଥା କ'ଣ ତମର?
ଏଇ ଲୁଣା ପାଣି, ପୋଖରୀର ପାଣି ସବୁ ଲୁଣା।
ହଁ,
ଆଉ ହାଣ୍ଡିଶାଳ ଘର ପକ୍କା ଘର ହେଇଛି ସିନା, ଘର ପ୍ରତିଷ୍ଠା ହେଇନି।
ରହିଲ କେମିତି ବାତ୍ୟା ଦିନ? ବାତ୍ୟା ଦିନ
ବାତ୍ୟା ଦିନ ସେଇ ସେରକମ ରହିଛେ ସେଇ ଘରେ, କିସ କରିବା, କୁଆଡ଼େ ଯିବା? ଇଏକୁ ଏଦିକି ପାଣି ମାଡ଼ି ଆସୁଛି, ସେ ଲୁଣି ପାଣି, ଆଉ ପବନ ହେଉଛି, ଗୋରୁ ଛେଳି ତ ଅଛି, ଗୁହାଳ ଭାଙ୍ଗିଗଲାନି ହେଇ ପଲାର କରିକି।
କି ପାଣି? ଲୁଣି ପାଣି ଗୁଡ଼ା ଏଇଠି ରହିଛ ନଈ ପାଖରେ।
ହଁ,
ବର୍ତ୍ତମାନ କେମିତି ଘର ଦ୍ୱାର କେମିତି ଅଛି?
ଘର ହାଣ୍ଡିଶାଳଟା ଭାଙ୍ଗି ଯାଇଛି, ଘରଟା ବା ସେଇ କଞ୍ଚା ଇଏ ଘରଟା ସେ ଅଛି, ଆଉ ଘର ଗୋଟେ ପ୍ରତିଷ୍ଠା ହେଇନି।
ଆଉ ଛୁଆ ସବୁ ମାନେ ଅଛନ୍ତି ଭଲରେ?
ହଁ।
ମନ୍ତ୍ରୀ ଆଜି ଆସିଥିଲେ?
ହଁ, ମନ୍ତ୍ରୀ ଆସିଥିଲା କହୁଛି, ଆମର ଜାଣିନି, ହଁ ସେଇଠିକି ଯିବାକୁ ଆସିବାକୁ ପଳେଇଗଲାଣି।
ପାଣି ଆଣିତେ ଯାଇଥିଲେ।
କୋଉଠୁ ଆଣୁଛନ୍ତି ପାଣି? କେମିତି ହଇରାଣ ହେଉଛ?
ନଳକୂପରୁ ହଇରାଣ ହେଇକି ପାଣି ଆଣୁଛି। ଲୁଣି ପାଣି ବୁଡ଼ି ଯାଇଛି ଗୋଟା ସାରା। ଲୁଣି ପାଣି ତାର ଗୋଡ଼ ଦିତେ ପାଣି ନାହିଁ ଚାରିଆଡ଼େ, ପାଣି ଖାଇବାର ନାହିଁ, ଗୋରୁ ପାଣି ପାଉନି, କେହି ତ ପାଣି ପାଉନାହିଁ। ପାଣି ପାଇଁ ବହୁତ ହଇରାଣ ହେଉଛେ।
କେତେ ବାଟରୁ ଆଣୁଛନ୍ତି?
ଆଉ ଧର ହାଫ୍ କିଲୋମିଟର ଦୂର ପାଣି ଆଣୁଛେ ଯାଇକି ଅଛୁ।
ଏ ଦଉନାହାନ୍ତି ପାଣି ଆଣି ସରକାର?
ପାଣି ଦେବା ପାଇଁ ସେ ଗାଡ଼ି ଆସିଲେ, ଗୋଟେ ଗାଡ଼ି ଆସିଛି, ପାଣି ପକେଇଛି, ପାଣି ଗୋଟେ ଜାଗା ଗଲା, ଆଉ ପାଣି ତ ପାଉନାହାନ୍ତି କେହି, କେହି ତ ପାଣି ନାହିଁ ପାଇନାହିଁ। ଆମେ ବହୁତ ହଇରାଣ ହେଉଛି ପାଣି ପାଇଁ।
ବହୁତ ହଇରାଣ। କେତେ ଦିନ ହେଲାଣି ଏମିତି ଲାଗି ରହିଛି?
ଆଜି ଏରକମ ହେଲାନି 6-7 ଦିନ ହେଇଗଲାନି।
6-7 ଦିନ ହେଲାଣି ଏମିତି।
6-7 ଦିନ ଏରକମ ହେଉଛି, 6 ଦିନ ନା ପାଣି ଦେଉନାହାନ୍ତି ପରା।
ବାତ୍ୟା ପରେ ଦଉନାହାନ୍ତି ପାଣି?
ପାଣି ଗୋଟେ ଗାଡ଼ି ପାଣି ଆସୁଛି, ପାଣି ତ ସବୁ ନେଇ ପଡ଼ୁଛି ଆଡ଼େ ସାଡ଼େ, ସବୁ କୁଳୁନାହାନ୍ତି ପାଣି, ଗାଡ଼ି ବାଲା ଦେଇକି ପଳେଇ ଯାଉଛନ୍ତି, ଆମେ ତ ପାଣି ପାଉନାହାନ୍ତି।